Hey guys, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ଭଲ ଥିବେ ଆଉ ଦିୱାଲି ବି ମସ୍ତ ସେଲିବ୍ରେସନ୍ କରିସାରିଥିବେ। I am so sorry, ବହୁତ ଲେଟ୍ରେ ଭିଡ଼ିଓ ସବୁ ଛାଡ଼ୁଛି, କାରଣ ବହୁତ ବିଜି ଥିଲି। ତ ଏଠି ମୁଁ ମୋର ବେବି ପାଇଁ ପୁରା ଗିଫ୍ଟ ପ୍ୟାକିଂ କରିଦେଇ ସାରିଲିଣି। ଆମେ 12 ନଭେମ୍ବର ଆମେ ବାହାରିଲୁ ଘରକୁ। ଏଠି ମୋର ସବୁ ଡ୍ରେସ୍ ବି ପ୍ୟାକ୍ ହେଇସାରିଲାଣି। ନାଇଟ୍ରେ ଆପଣମାନଙ୍କୁ ଆରାଉଣ୍ଡ 12 AMରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଥିଲି। ବହୁତ ସାରା ଟାୟାର୍ଡ଼ ହେଇଯାଇଥିଲି, ହେଲେ ବି ମାନେ ସେୟାର ସବୁ କରୁଥିଲି। ମୋତେ ରେଡ଼ି ବି ହେବାର ଥିଲା। ତ ଏଠି ରାତିରେ ମୁଁ ମୋର ବେଙ୍ଗଲ୍ସ ସବୁ ପିନ୍ଧିଲି। ତ ଏମିତି ହିଁ ମୁଁ ବେଙ୍ଗଲ୍ସ ପିନ୍ଧିଥିଲି। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ପାୟଲ, ଝୁଟିଆ ସବୁ କିଛି ପିନ୍ଧିକି ଗଲି। ତ ମାନେ ଆମେ ବୋଧେ ଆରାଉଣ୍ଡ ହାଫ୍ ଆନ୍ ଆୱାର୍ କି ୱାନ୍ ଆୱାର୍ ବୋଧେ ରେଷ୍ଟ ନେଇଥିବୁ, ଦେନ୍ ଫଟାକିନା ବାହାରିଲୁ। ତ କେମିତି କ'ଣ ଜର୍ଣ୍ଣି ଆଗକୁ ନେଉଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ବିଶେଷ କିଛି ଏଇ ବ୍ଲଗ୍ରେ ମୁଁ ସେୟାର କରିପାରୁନି, ବହୁତ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର କରୁଛି, ବଟ୍ ସବୁ ଏଥିରୁ ଟିକେ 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 ଦେଖେଇଛି। ତ କେମିତି କ'ଣ ଲାଗୁଛି ମୋ ପାୟଲ ନିହାତି କହିବେ। ମାନେ ଏଥିରେ ଆକ୍ଚୁଆଲି ଝୁମକା ଲାଗିନି, ଝୁମକା ବଦଳରେ ଏମିତି ଝରା ଟାଇପ୍ର ଲାଗିଛି। ଆଉ ଏଇଟା ରଜରେ ମୋ ମା' ମୋତେ ଗିଫ୍ଟ କରିଥିଲେ, ଯେଉଁ ଖୋସାରେ ଲଗାନ୍ତି ପିନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ପୁରା ପତଲା ପତଲାର ଝୁଣ୍ଟିଆ ପିନ୍ଧେ। ଆକ୍ଚୁଆଲି ମୋତେ ପୁରା ଲମ୍ବା ଲମ୍ବା ଝୁଣ୍ଟିଆ ପିନ୍ଧିକି ମୁଁ ଚାଲିପାରେନି, କିଛି କରିପାରେନି। ସେଥିପାଇଁ ତ ଏଇଟା ମୁଁ ମୋର ଗୋଟେ ବାହାଘରର ବାହାର କଲି ବଡ଼ ଝୁଣ୍ଟିଆଟା। ତ ମାନେ କ'ଣ କୁହନ୍ତି, ଗୋଡ଼ମୁଦି, ଗୋଡ଼ମୁଦିକୁ ବାହାର କଲି। ଆଉ ଆମ ଆଡ଼େ ତାକୁ ଝୁଣ୍ଟିଆ ବି କୁହନ୍ତି। I think ବହୁତ ଆଡ଼େ ଝୁଣ୍ଟିଆ ବୋଲି କୁହନ୍ତି। ଆଉ କାହିଁକି ଆଉ ଥକା ବି ଲାଗୁଥିଲା ଆଉ ବହୁତ ସାରା ଏକ୍ସାଇଟେଡ଼୍ ବି ଥିଲି କି ଯିବା ପାଇଁ ବେବିର ରାଇସ୍ ସେରିମନିରେ। ତ ସେଥିପାଇଁ ବହୁତ ଖୁସି ବି ଲାଗୁଥିଲା। ତ ଏଠି ଜୁମ୍ କରିକି ଆପଣମାନଙ୍କୁ ମୁଁ ମୋର ଗୋଡ଼ ମୁଦି ଦେଖାଉଥିଲି କେମିତି କ'ଣ ଲାଗୁଛି ବୋଲି। ତ ଡାଇରେକ୍ଟ ମର୍ଣ୍ଣିଂରେ ଦେଖା ହେବା।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ବାଜିଛି ମର୍ଣ୍ଣିଂର 4:30। ଆମେ ବାହାରି ସାରିଲୁଣି, ହାଫ୍ ଆନ୍ ଆୱାର୍ ହେଲାଣି। ଏବେ ଜଷ୍ଟ ପେଟ୍ରୋଲ ଟାଙ୍କିରେ ଅଛୁ, ପେଟ୍ରୋଲ ପୁରଉଛୁ। ତ ମାନେ ଆଖିରୁ ନିଦ ଛାଡ଼ିନି ଲିଟରାଲି। ସରି, ବହୁତ ଜୋରରେ ନିଦ ଲାଗୁଛି, କାହିଁକିନା ମୁଁ ବୋଧେ ଆରାଉଣ୍ଡ 3 AM ଉଠି ପଡ଼ିଛି। ଆଉ ତା ପରଠୁ ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ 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 ହିଁ ଚାଲିଛି। ତ ନିଦ ମୋତେ ଏତେ ଜୋରେ ଲାଗୁଛି, ବାସ୍ ନାନୀ ପାଖକୁ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଏମିତି ଅନେଇକି ବସିବି, କାହିଁକିନା ନାନୀ ବି ଯାଉଛି ସାଙ୍ଗରେ। ତାପରେ ମୁଁ ଶୋଇପଡ଼ିବି, ଆଉ ଅନେଇ ପାରିବିନି। ତ ଚାଲନ୍ତୁ, ଆପଣ ବି ଆମ ସାଙ୍ଗରେ, ଆଉ କେମିତି ରହୁଛି ଆମ ସଫର ଆପଣମାନେ ବି ଦେଖନ୍ତୁ। Let's go.
ତ ରାସ୍ତା ସାରା ଆଉ କିଛି ବି ମୁଁ ବ୍ଲଗ୍ ସୁଟ୍ କରିନି, କାହିଁକିନା ରାସ୍ତା ସାରା ମୁଁ ବାନ୍ତି କରି କରି ଆସୁଛି। ତ ଫାଇନାଲି ମୁଁ ମୋ ଶ୍ୱଶୁର ଘରେ ପହଞ୍ଚି ଯିବି ଏବେ। ତ ଦେଖିନିଅନ୍ତୁ ଆମର କ୍ୟୁଟି ପାଇକୁ। ତ କ୍ୟୁଟି ପାଇ ବହୁତ ମସ୍ତି କରୁଛି ମୋ ସହିତ।
ନଙ୍ଗୁ ମାମା, ନଙ୍ଗୁ ମାମା। କିଏ ହେଲା ମାମା? କିଏ ହେଲା ମାମା? କିଏ ହେଲା ମାମା? କଚ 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 କଚ। ଓ ନା, ଓ ନା, କଚ କଚ ଓ। ତ ଫାଇନାଲି ଆମେ ପହଞ୍ଚି ସାରିଲୁଣି। ଆଉ ଯେମିତିକି ଆପଣମାନେ ଦେଖିଲେ, ମୁଁ ଝିଅ ସହିତ ଏବେ ଅଛି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ସାରା କାମ ଅଛି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ତ ୟାର ନାଟକ ଦେଖନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ବହୁତ ହି ଫାଣ୍ଟାଷ୍ଟିକ୍ ବ୍ଲଗ୍ ଆସିବ। ତ ବାଏ ବାଏ। ଓ ଓ ଓଲୋ ଓଲୋ ଓଲୋ।
ତ।
ଏଇଠି ଆକ୍ଚୁଆଲି ବେଲୁନ୍ ଡେକୋରେସନ୍ ଚାଲିଥିଲା ନାଇଟ୍ରେ ହିଁ, ଆଉ ଟୋଟାଲ୍ ବେଲୁନ୍ ଡେକୋରେସନ୍ ସରିନଥିଲା, ମାନେ ଜଷ୍ଟ ଷ୍ଟାର୍ଟ ହେଇଥିଲା କହିଲେ ଚଳେ। ତ ଏଇଟା ଆକ୍ଚୁଆଲି ବାହାର ବାଲକୋନିକି ସବୁ ମାନେ ଡେକୋରେସନ୍ କରାହେଉଥିଲା ବେଳେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଦେନ୍ ଯେଉଁଦିନ ରାଇସ୍ ସେରିମନି ଥିଲା, ଏଇଟା ସେଇଦିନର। ତାକୁ ଫାର୍ଷ୍ଟ ଏଇ ଡ୍ରେସ୍ଟା ମୁଁ ନେଇକି ଯାଇଥିଲି, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ ଆମ କ୍ୟୁଟି ପାଇ, ଆମ ଲଭଲି ମାମା ପିନ୍ଧିଥିଲା ସେଇ ଡ୍ରେସ୍। ଆଉ ମୋତେ ଦେଖି ନିଅନ୍ତୁ, ମୁଁ ଶାଢ଼ୀ ୱେୟାର୍ କରିଥିଲି। ତ ବହୁତ ଡିଫିକଲ୍ଟ ହୁଏ ଆକ୍ଚୁଆଲି, ଡେଲି ବେସିକ୍ରେ ଶାଢ଼ୀ ପିନ୍ଧୁନଥିବ ଆଉ ପିନ୍ଧିବା ତ ବହୁତ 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 ଡିଫିକଲ୍ଟ ଲାଗେ। ହେଲେ ବି ତ ପୁରା ଫୁଲ୍ ଭିଡ଼ିଓ ତା'ର ଆକ୍ଚୁଆଲି ମୁଁ ବନେଇନି, ତ ଫଟୋ ସବୁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ମୁଁ ସେୟାର କରିବି। ତ ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ବାଏ, ସି you again.